ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ମେଢ଼ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଜି ଆମେ ପହଞ୍ଚି ଯାଇଛୁ ଶ୍ରେୟାଂଶୀ ଓଡ଼ିଆ ବ୍ଲଗ ଚ୍ୟାନେଲ ତରଫରୁ ଦୁର୍ଗା ପୂଜା ଦଶହରା ବୁଲା। ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ମେଢ଼ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାମ ସାଇ। ଆଜି ଦୁର୍ଗା ପୂଜା, ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ହେଉଛି ଷଷ୍ଠମୀ,
ସପ୍ତମୀ।
ସପ୍ତମୀ। କାଲି ଷଷ୍ଠୀ ଥିଲା। କାଲି ଠାକୁରଙ୍କର ବହୁତ ରାତି ଗୋଟେ ରାତି ମୁହଁ ଖୋଲିକି ପୂଜା ହେଲା। ଆଜି ସକାଳୁ ସବୁ ପିଲା ସବୁ ଆଇଛନ୍ତି ଲୋକମାନେ ଦେଖିବାକୁ, ଠାକୁରଙ୍କ ପୂଜା କରିବାକୁ। ଆଉ ଦେଖି ମୁଁ ବି ଆଇଛି ନୟାପଲ୍ଲୀ ଠାକୁରଙ୍କୁ ଦେଖିବାକୁ। ଆସନ୍ତୁ ଯିବା।
ଚାଲନ୍ତୁ।
ଦୀପ ନିଅ।
ବଢ଼ିଆ ହେଇଛି। କ'ଣ କ'ଣ ହେଇଛି ଦେଖିଦେ, କହିଦେ। ଜଗନ୍ନାଥ କୋଉଠି ହେଇଛନ୍ତି ଦେଖିଦେ। ଜଗନ୍ନାଥ କୋଉଠି ହେଇଛନ୍ତି? ସବୁ ବାଉଁଶ ପାତିଆରେ ତିଆରି ହେଇଛି ମାମା, ସବୁ ବାଉଁଶ ପାତିଆରେ ତିଆରି ହେଇଛି। ଏ ଠାକୁର ଆସିଗଲେ, ୱାଓ।
ମୋର ଭିଡ଼ିଓ କର, ଇଆଡ଼େ ମୁଁ ଯାଉଛି ସେପଟେ। ବାବା, ମୋର ଭିଡ଼ିଓ କର, ମୁଁ ସେପଟେ ଯାଉଛି। ବାବା।
ସେପଟୁ କିଛି ଯିବା ଦରକାର ନାହିଁ, ଏଇଠି ରୁହ, ଏଇଠି ଯା ନମସ୍କାର।
ପହଞ୍ଚି ଯାଇଛୁ। ଆପଣ ଦେଖିବେ କେତେ ଠାକୁର ଅଛନ୍ତି, ଦୁର୍ଗା ମା। ଆସନ୍ତୁ ଟିକେ ଆଗକୁ। ଆପଣ ସାଙ୍ଗମାନେ, ମୁଁ ଦୁର୍ଗା ମାଙ୍କ ପାଖକୁ ପଳେଇ ଆଇଛି। ଇଆଡ଼େ ଦୁର୍ଗା ମା, ଦୀପ ବୁଲଉଛି ମା।
ଏଇଟା ବର୍ତ୍ତମାନ ଆମେ ରସୁଲଗଡ଼ରେ ପହଞ୍ଚିଗଲୁଣି। ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ ବହୁତ ଆକର୍ଷଣୀୟ ହେଇଛି। ରାମ ମନ୍ଦିର, ଅଯୋଧ୍ୟା ରାମ ମନ୍ଦିର ଷ୍ଟାଇଲର ହେଇଛି ବୋଧେ। ଅଯୋଧ୍ୟା ରାମ ମନ୍ଦିର ହେଇଛି। ହଁ, ପଳେଇଲେଣି।
ଆମେ ପହଞ୍ଚିଗଲୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆଉ କିଛି ସମୟ ଭିତରେ ପ୍ରସାଦ ବାହାରିବ। ସମସ୍ତଙ୍କୁ ଅନୁରୋଧ,
ସପ୍ତମୀ ପୂଜା ଏବେ ଆରମ୍ଭ ହେବ। ଠାକୁରଙ୍କ ମୁହଁ ଖୋଲା ହେଇନି।
ସନ୍ନିଧାନ ଶନିରୋଧନ ମୁଖ୍ୟ ଶ୍ରୀସ୍ୱାହା ଅବମନ୍ଥନ ଶୈଲମୁଦ୍ରା ଅମତ୍ୟୁକ୍ତ ମହାମୁଦ୍ରା ପରମେକନାସ୍ତେ ପୁଷ୍ୟକಂ ଗୃହୀତ୍ବା ଓಂ ନମୋ
ଖୋଲା ହବ ଏବେ, କହିଦେ।
ଏବେ।
ହଁ, ରସୁଲଗଡ଼।
ଏବେ ପହଞ୍ଚିଯାଇଛୁ ରସୁଲଗଡ଼ରେ। ମାଙ୍କର ଏବେ ମୁହଁ ଖୋଲା ହେଇନି, ଆଉ ଟିକେ ପରେ ଖୋଲା ହବ। ଆପଣଙ୍କୁ ଜଣଙ୍କ ସାଙ୍ଗରେ ମିଳେଇବାର ଅଛି।
ସାନ ବି ଆସିଯାଇଛି ଆଜି ନାଇଁ?
ଖୋଲିକି
ହସ୍ତେ ପୁନର୍ଧ୍ୟାନ ପୁଷ୍ପମ ଗୃହୀତ୍वा ମହାରୁଦ୍ର ଚିନ୍ତୟେत्। ॐ ନମୋ ଶିବାଭ୍ୟାं ନବଯୌବନାଭ୍ୟାं ପରସ୍ପରା ଶ୍ରେଷ୍ଠ ବପୁଧରାଭ୍ୟାं ନାଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାं ନମୋ ନମୋ କର ପାର୍ବତୀଭ୍ୟାं ନମୋ ନମୋ କର ପାର୍ବତୀଭ୍ୟାं ନମୋ ନମୋ।
ଦେଖନ୍ତୁ, ବର୍ତ୍ତମାନ ଆମେ ଝାରପଡ଼ା ଦୁର୍ଗା ମଣ୍ଡପରେ ପହଞ୍ଚିଗଲୁଣି, ଯେଉଁଠିକି ଭିକ୍ଟୋରିଆ ସ୍ମୃତିରେ ବନା ହେଇଛି ମଣ୍ଡପଟି, କାଲକାଟାର ଭିକ୍ଟୋରିଆ ମଣ୍ଡପ। ବହୁତ ସୁନ୍ଦର ହେଇଛି ମଣ୍ଡପଟି। ଧରିକି ଆଣ।
ସେ କଣ ଧରୁଛ ତ ମନ୍ଦିର।
ସାନ ଆସିଗଲା। କୁହ ସାର୍, କ'ଣ କୁହ? ତମେ କୋଉଠି ଏବେ ଆସ? ଆସ କୋଉଠିକି?
ଏଠି।
ମଣ୍ଡପରେ
ହସ୍ତେ
ଏବେ ବର୍ତ୍ତମାନ ପୁରୁଣା ଷ୍ଟେସନ ବଜାର ଆମେ ପହଞ୍ଚିଗଲୁଣି। ଷ୍ଟେସନ ବଜାର ସାର୍ବଜନୀନ ଦୁର୍ଗା ପୂଜା କମିଟି ଆପଣଙ୍କୁ ସ୍ୱାଗତ କରୁଛି। ଏଠି ସବୁବେଳେ ଦୁର୍ଗା ପୂଜା ମେଢ଼ ନିଆରା କରାଯାଇଥାଏ। ଦେଖିବା ଏବେ କ'ଣ କରାହେଇଛି ଦୁର୍ଗା ଲାଗୁଛି, କିଛି ନୂଆ ଭଳିଆ ଲାଗୁଛି। ଏଠି ଖିମଜି ଜୁଏଲର୍ସ କରାହେଇଛି, ସରିଛି, ହୋର୍ଡିଂ ଲାଗିଛି। ଦେଖନ୍ତୁ ନୃସିଂହ ଅବତାର। କ'ଣ କରାହେଇଛି ଜଣାପଡ଼ୁନି ଏପର୍ଯ୍ୟନ୍ତ, ଖାଲି ମୁହଁ ମୁଖା। ଏଠି କ'ଣ ରାବଣ ମହିଷାସୁର ବାହାରିଲେଣି।
ଅଟୋଟା ପୁର ଦେଇଛି।
କିନ୍ତୁ ଏଠି ଚାଲିଛି ବର୍ତ୍ତମାନ ଡ୍ରାମା। ଶଙ୍କରର ଡ୍ରାମା ଚାଲିଛି। ଆସନ୍ତୁ ଦେଖିବା, ଭିତରକୁ ଯିବା, କ'ଣ ହେଇଛି ଦେଖିବା। ଏଠି କିଛି ନୂଆ କରାହେଇଛି ଗଛମାନଙ୍କୁ ନେଇକି, ଗଛ ପତ୍ର ଡାଳ ପତ୍ରକୁ ନେଇକି ମଣ୍ଡପ ତିଆରି ହେଇଛି। ବୁଦ୍ଧଂ ଶରଣଂ ଗଚ୍ଛାମି। କାମ ବି ଚାଲିଛି, ତା ଭିତରେ କଲର୍ ଦିଆ ଚାଲିଛି। ଭାଇ, କୋଉଦିନ ସରିବ? ଆଜି? ହଉ।
ଆଉ ତୁ ଗାଧେଇକି ଆସିବୁ।
ମାମି, ଝିଅ, ଝିଅ,
ବାବା,
ସେଠିକେ ସେ ରହି କୁହ।
ଆଜି ମାଛ ବାଲା ହେଇନି। ଆରଥରକ ମାଛ ବାଲା ହେଇଥିଲା, ମାଛ ଗଛ ବାଲା ହେଇଥିଲା।
ଆରଥରକ ବିଷ୍ଣୁଙ୍କର ହେଇଥିଲା, ବିଷ୍ଣୁଙ୍କର ଦ୍ୱାରିକା। ଏଥର ହେଇଛି ବୁଦ୍ଧଙ୍କର ସବୁ ହେଇଛି, ବୁଦ୍ଧଙ୍କ ପ୍ରତିମୂର୍ତ୍ତି, ବୁଦ୍ଧଙ୍କର ସବୁ ବୁଦ୍ଧଙ୍କ ଉପରେ ହେଇଛି। ଗୋଟେ ପଚାରିଦେ ସାର୍, ଯୋଉ ଡିଜାଇନଟା କ'ଣ ହେଇଛି ବାହାର ଡିଜାଇନଟା କ'ଣ ହେଇଛି?
ବାହାର ଯା ଭିତରେ ସେ ସବୁ।
ସେ ଡିଜାଇନ ନାଁ କ'ଣ?
ଏଇଟା ହେଉଛି ମାନେ ଆଙ୍କର ହେଉଛି ଚାକନାର ଆଙ୍କର।
ହଁ।
ଏଇଟା ହେଉଛି କାମ୍ବୋଡ଼ିଆର ଆଙ୍କର।
ଓ, କାମ୍ବୋଡ଼ିଆର।
କାମ୍ବୋଡ଼ିଆର ଆଙ୍କର।
ଆକୃତି କାମ୍ବୋଡ଼ିଆର। ଆରଥରକ ହେଇଥିଲା ଆମର ବିଷ୍ଣୁଙ୍କର।
ହଁ, ବିଷ୍ଣୁଙ୍କର ସେଇଟା ହେଇଥିଲା, ଏଇଟା ଜଳ ଭିତରେ ଯୋଉ।
ଜଳ ଭିତରେ ବିଷ୍ଣୁ ଥିଲେ, ସେଇଟା ଭଲ ହେଇଥିଲା।
ଗୋଟେ ସବୁ ଦେଖିବାକୁ।
ସବୁବେଳେ ଚେଞ୍ଜ ଆଉ। ହଁ।
ଯିବାରେ
ଆଜ୍ଞା।
ସକାଳୁ କଲା ନା।
ଏଇଟା କାମ୍ବୋଡ଼ିଆର ଆର୍କିଟେକ୍ଚରଟା ହେଇଛି। ମାଆଙ୍କର ଆଶୀର୍ବାଦ। ମାଟିହାଣ୍ଡି ଲସି ଦୋକାନରେ ପହଞ୍ଚିଗଲୁଣି। ମାଟିହାଣ୍ଡି ମା କଳ୍ପନା ନା। ଆମେ ଦେଖନ୍ତୁ ବର୍ତ୍ତମାନ ପହଞ୍ଚି ଯାଇଛୁ Dumduma Durga Puja committee, housing board colony. ଏଟାକି ବର୍ତ୍ତମାନ ତୋରଣଟା ହେଇଛି ଜିରାଙ୍ଗର ବୁଦ୍ଧ ସ୍ମୃତି ଅନୁସାରେ ହେଇଛି। ଗଜପତି ଜିଲ୍ଲାର ଯେଉଁ ଅଛି ଜିରାଙ୍ଗ, ସେଇଭଳି ତୋରଣଟି ତିଆରି ହେଇଛି। ଯିବା, ଚାଲନ୍ତୁ ମାଆଙ୍କ ପାଖକୁ ଦର୍ଶନ କରିବା। ପ୍ରିୟାଂଶୀ ଆସିଯାଇଛି। କ'ଣ କୁହନ୍ତୁ, କେମିତି ଲାଗିଲା? କେମିତି ଲାଗିଲା?
ଭଲ ଲାଗିଲା।
କ'ଣ ଦେଖିଲ ନୂଆ ମେଢ଼? ଜିରାଙ୍ଗ ଭଳିଆ ହେଇଛି ମେଢ଼ଟା ବାହାର।
ଦୁର୍ଗା ମାଙ୍କ ମୁହଁ ଭଲ
ଭଲ ଲାଗୁଛି ନା? ଆଉ କ'ଣ କହିବ? ମାଆଙ୍କୁ କ'ଣ ମାଗିଲ? କ'ଣ କହିଲ ମାଆଙ୍କୁ? ଭଲ ପାଠ ଦିଅ କହିନ? ସମସ୍ତଙ୍କ ଦେହ ଭଲ ରଖ କହିନ? ହୁଁ, କହୁନ।